ରହିଥାଉ, ରହିଥାଉ।
ଦନାରଦନ ହେ ମୋତେ ପାସ କରେଇ ଦିଅ।
ଆଚ୍ଛା।
ଇସ୍, କି ଝୁଲଣା ଝୁଲୁଛ ରେ ବାବା! ଇଏ ରାଧାକୃଷ୍ଣ ବି ଏମିତି ଝୁଲଣା କେବେ ଝୁଲି ନଥିଲେ। ଇଏ ଗୋପ ଗୋଇ କିଏ ଅଛ, ଆସ, ରାଧାରାଣୀକୁ ଝୁଲାଅ। ଇଏ ମାନେ ଝୁଲଣାରେ ଫୁଲ ଝୁଲିବେ। ଦନାରଦନ ହେ ମତେ ପାସ୍ କରେଇ ଦିଅ।
ଏ ହ୍ୟାଲୋ।
ବାହାଲୋ, କି ପ୍ରେମ! ଶଳା ଫେବିକଳ ଅଠା ଭଳିଆ ଲାଗି ଯାଇଛି। ଇଏ ଶଳା ପବ୍ଲିକ ପ୍ଲେସରେ ଏଇଟା କଣ କରୁଛୁ ବେ? ଓ, ତୋର କଣ ଲାଜ ସରମ ଉଭେଇଗଲା ନା ଶଳା ଗୋଳି ଘାଣ୍ଟିକି ପିଇ ଦେଇଛୁ ବେ? ଇଏ ପୁଅ, ଏତେ ଆଉ ଜାବୁଡ଼ିକି ଧର ନା ରେ। ଶଳା ଗଛ ମୂଳକୁ ଜାବୁଡ଼ି ଧରିଲା ଭଳିଆ ଚେର ଯେମିତି ଜାବୁଡ଼େ ମାଟିକୁ, ଇଏ ସେମିତି ଶଳା ଜାବୁଡ଼ିକି ଧରିଛି। ଇଏ ଶଳା ମୋର କଣ ହିଟ୍ ହେଇଯାଉଛି ବେ? ଇଏ ଦନାରଦନ ହେ, ଇଏ ମତେ
ଆରେ ହଟ୍।
ଆବେ, ତୁ କିଏ?
ଯେ ବାପା, ତୁ ମତେ ଚିହ୍ନିନୁ?
ନା।
ନା ମତେ ଜାଣିନୁ?
ବିଲକୁଲ ନୁହଁ।
ନା ବିଲକୁଲ ଜାଣିନୁ? ଇଏ ମୁଁ ପୁରା ତୋ ବାପା ବାହାଘର କରିଥିଲି ବେ। ଶଳା, ତୋ ବାପା ବାହାଘର ମୁଁ ଯେତେବେଳେ କରିଥିଲି, ସେତେବେଳେ କହିଥିଲି ତୋ ମୁଣ୍ଡରେ ଚଡ଼କ ପଡ଼ିବ। ଆଜି ସେ ଚଡ଼କଟା ପଡ଼ିବ ରେ ବାବା। ନାଇଁ ବାବା, ସେଇଟା ଘଡ଼ଘଡ଼ି ଚଡ଼ଚଡ଼ି। ତୁ ଡର ନା, ମୁଁ ଅଛି, ଭୟ କର ନା। ଏ ବାପା, ତୋର ଲାଜ ସରମ ଅଛି ନା କୋଉଠି ଛାଡ଼ି ଦେଇକି ଆସିଛୁ ବାପା?
ଅଛି।
ଏ?
ଅଛି।
ଅଛି?
ହଁ।
ଆଚ୍ଛା, କେତେ କୁଇଣ୍ଟାଲ ଅଛି ବାପା? ଟିକେ ଧ ତ, ମୁଁ ମାପିକି ଦେଖୁଛି।
ମାପିବୁ?
ହେ, ମାପିବି। ଏ ତୋତେ ମାପିବା କଥା କହୁନି ବାପା, ଇଏ ମପା ଯନ୍ତ୍ର ତୋ ପାଇଁ ତିଆରି ହେଇନି ରେ ବାପା, ଇଏ ତା ପାଇଁ ତିଆରି ହେଇଛି।
ଏ।
ନାଇଁ, ମୁଁ କଥା କଣ କି ବାପା, ଇଏ ଦି ଜଣଙ୍କର ଟିକେ ମାପିଥାନ୍ତି, ତମ ହାବ ଭାବ ଟିକେ ଅଲଗା ଅଲଗା ଲାଗୁଛି ତ।
ଆବେ।
ଏ ବାପା, ଦୂରରେ ଠିଆ ହେଇପାରୁନୁ?
ଏଟା କଣ କରିବା ଆସିଛୁ?
ନା, ମୁଁ କିଛି କରିବାକୁ ଆସିନି, ଯାହା କରୁଛୁ ତୁ କରୁଛୁ ବାପା।
ତାହେଲେ ଭାଗି ଯା।
ମୁଁ କଣ କଲି?
ଆବେ, ପଳେଇ ଯା।
ବେ ଶଳା, ତୋ ବାପା ଏରିଆ।
ଆବେ, ଚାଲି ଯା।
ତୋ ବାପା ବେଠିଆ ବେ ଶଳା।
ଆବେ ହଁ।
I ଶଳା, ଯେତେ କହୁଛୁ ଶଳା ଅଭିଶାପ ଦେଇଦେବି ଶଳା, ସାତ ପୁରୁଷ ତୋ ନପୁଂସକ ହେଇ ଜନ୍ମ ହେବ। ଜନାର୍ଦ୍ଦନ ହେ ମତେ ପାସ୍ କରେଇ ଦିଅ।
ଏ ହ୍ୟାଲୋ।
ଆବେ, ସତ କୁହ।
ସତ କହିବି।
କଣ କରିବା ପାଇଁ ଆସିଛୁ?
କଣ କରିବାକୁ ଆସିଛି?
ହଁ।
ଯେ ବାପା, ହୋମ ଦାନ କରିକି ଫେରୁଥିଲି, ଇଏ ଦେଖିଲା ବେଳକୁ ଶଳା ତୁ ଯଜ୍ଞ କୁଣ୍ଡରେ ପୁରା ଭସ୍ମ କରିଦେଲୁ ବେ।
କଣଟା କରିଛି?
ଏ କଣଟା କରିଛୁ?
ହଁ।
ଶଳା ଏମିତି ଜାବୁଡ଼ିକି ଧଇଛୁ, ଶଳା ମୋର ବୁଢା ଲୋକର ଆଉ ଦବୁନି ବେ।
ଆବେ, ତୁ ବୁଢାଟା।
ଏ, ହଁ।
ବସିଲେ ଉଠି ପାରୁନୁ।
ଆଚ୍ଛା।
ଆର କହୁଛି କଣ ନା ପ୍ରେମ ଦେଖି ଆସିଛି।
ଆହା, ବୁଢା ମାନଙ୍କର କଣ ପ୍ରେମ ଦେଖିବା ଅଧିକାର ନାହିଁ?
ନାହିଁ।
ଆହା, ତମେ ଟୋକା ମାନେ ତ ଖାଲି ପ୍ରେମ କରୁଛ ଆଉ।
ଆରି କରିବା।
ବେ ଶଳା, ତୁ ଜାଣିଛୁ?
ଆଉ କଣଟା?
ବୁଢା ମାନଙ୍କର ଘଣ୍ଟାଏ ହେଲେ ତମର 5 ମିନିଟ। କଣ ଜାଣିଛୁ?
ନା।
ସେଇଟା କଣ ଜାଣିଛୁ?
ଆବେ, କହିଲୁ।
ବେ ଶଳା, ତୋର ଦୃଷ୍ଟି ଶକ୍ତିଟା କମିଗଲାଣି ଆଉ। ବେ ଶଳା, ଆମେ ମାନେ ଯୋଉ କାମକୁ 5 ମିନିଟରେ କରିକି ଦେଖେଇବୁ, ତମେ ଘଣ୍ଟେ ହେଲେ ବି କରିପାରିବନି ରେ ବାବା। ହେଲା।
ତାହେଲେ ଦେଖେଇଲୁ।
ଦେଖେଇବି।
ଦେଖିବା।
ଆବେ ଦେଖେଇବି।
ହଁ, ଦେଖିବା।
ବେ ଶଳା, ତୁ କଣ ମତେ ଦେଖେଇବୁ ବେ? ମୁଁ ଦେଖଉଛି।
ଆବେ କହ।
ବେ ଦେଖା, ତୋ ହାତ ଭୂତ ଭବିଷ୍ୟତ ଠିକ ନାହିଁ ରେ ବାବା, ମୁଁ ଯାହା ଦେଖୁଛି।
ଏବେ ଦେଖିବୁ?
ତୋ ଗ୍ରହ ଗୁଡାକ ସବୁ ଖରାପ ହେଇଗଲାଣି। ଦେଖା, ହାତ ଦେଖା, ମୁଁ ଦେଖୁଛି। ଏବେ ଶଳା, ଏଇଟା ତୋ ହାତ ନା ଲାତ ବେ? ତୋ ହାତ ତ ଜମାରୁ ପରିଷ୍କାର ନୁହଁ, ଅପରିଷ୍କାର ଅଛି।
ଆବେ, ମୁଁ ସମ୍ଭାଳି କର କର।
ଏ, ନାଇଁ ବାବା, ତୋ ଗାର ଗୁଡାକ ସବୁ ଲମ୍ବା ଲମ୍ବା ହେଇଯାଇଛି। ଏଇଟା ହାତ ନା ଲାତ ବେ?
ବଙ୍କା ଥିବ। ଆବେ, କଣ ବଙ୍କା ଥିବ?
ଏଁ? ନାଇଁ, ବଙ୍କା ନାଇଁ ଯେ, ତୋର ଖାଲି ବଙ୍କା କଣ ଅଛି ବାପା? ଏ ତୁ ବାହା ହେଇନୁ ତ, ସେଥିପାଇଁ ଦୀର୍ଘ ଦିନ ହେଇଗଲେ ସେଇଟା ଅଙ୍କା ବଙ୍କା ହେଇଯାଏ।
ଆବେ, ସେଇଟା ମୋ ସ୍ତ୍ରୀ।
ଏଇଟା ତମ ସ୍ତ୍ରୀ?
ହଁ।
ଏଇଟା ପୁଣି ତୋ ସ୍ତ୍ରୀ?
ଆବେ, ଦେଖିବୁ ପ୍ରେମ।
ବେ, ବେଲଜ୍ଜା ସ୍ତ୍ରୀ ଏଇଟା ବେ।
ଆବେ ଦେ।
ଏ, ଆବେ, ଚୁପ୍ ଚୁପ୍ ଚୁପ୍।
ଶଳା, ମୁଁ ଗୋଟେ ବୁଢା ଲୋକ ଅଛି, ତୁ ଶଳା କାଠ ହଣା ପକ୍ଷୀ ଭଳିଆ କଣ ବେ? କାଠ ହଣା ଦେଖିଛୁ? ଇଏ କାଠ ଉପରେ ବସିକି ଯେମିତି ଚୁଚୁ ପକାଏ, ବେ ଶଳା, ସେମିତି କଣ ତୁ ତୋ ସ୍ତ୍ରୀ ଉପରକୁ ଚୁମ୍ପୁଟା ପକେଇଦେଲୁ ରେ?
ଆବେ, ସେ ମୋ ସ୍ତ୍ରୀ।
ଏ। ଏଇଟା ତୋ ସ୍ତ୍ରୀ?
ମୁଁ ଯାହା କରିପାରେ।
ହଁ।
ତୋର କଣ ଘଟା ଗଲା?
ଶଳା, ତାହେଲେ ମୁଁ ଆଜି ଜାଣିଲି, ମାନେ ସ୍ତ୍ରୀ ହଉଛି ସମସ୍ତଙ୍କ ପାଇଁ ଫ୍ରି, ବେଲେ ଯାହା କର କିଛି ହବ ନାହିଁ। ବେ ଶଳା, ଟାଙ୍କିଟା ଫାଟିଯିବ ରେ, ପ୍ରେସର ହେଲେ ଫାଟିଯିବ।
ଫାଟିବନି।
ହେଁ।
ଫାଟିବନି।
ଆଚ୍ଛା ବାପା, ତୋ ଗ୍ରହ ଗୁଡାକ ବହୁତ ଖରାପ ଅଛି। ସେ ଝିଅ ସହିତ ତୁ ଯଦି ବାହା ହବୁ, ତାହେଲେ ତୋ ତଲି ପଡ଼ିବନି।
ହଁ। ଆବେ,
ତଲି ପଡ଼ିବନି ଜମାରୁ, ଟୋଟାଲ ଫେଲ।
ମୋ ବାହା ସାରିଛି।
ବାହା ହେଇ ସାରିଛୁ? ଏ ଇଏ ଝିଅର ଗ୍ରହ ନକ୍ଷତ୍ର ବହୁତ ଖରାପ ରେ ବାପା।
ଆମର ବାହାଘର ସରିଯାଇଛି।
ତମ ବାହାଘର?
ଦେଖୁନା ମୋ ମଥାରେ ସିନ୍ଦୁର।
ହଁ, ତୋ ମଥାରେ ସିନ୍ଦୁର।
ଆରେ ହଁ ପରା।
ଆଚ୍ଛା, ମାନେ ସିନ୍ଦୁର ଦେଖିଲେ ସେଇଟା ବାହାଘର।
ଆଉ କଣ?
ଆହା ରେ ସିନ୍ଦୁର, ତୋର ଟୋଟାଲ ଗ୍ରହ ଖରାପ ଅଛି ରେ ମା। କଣ କଣ ଗ୍ରହ ଖରାପ ଅଛି ଶୁଣିବୁ?
କଣ?
ଆରେ ତୋର ନେପଚୁନୁ, ୟୁରାନସ ଆଉ ପ୍ଲୁଟୋ, ଇଏ ତିନିଟା ଗ୍ରହ ପୁରା ଟୋଟାଲ ଖରାପ ଅଛି।
ସେଇଟା ପୁଣି କଣ ଅଛି?
ତୋତେ ଜମାରୁ ଛୁଆ ପିଲା ହବ ନାହିଁ।
ସେଇଟା ପୁଣି କଣ?
ସେଇଟା ପୁଣି କଣ? ଏ ଗ୍ରହମାନଙ୍କ ବିଷୟରେ କୌଣସି ଜ୍ୟୋତିଷ ଜାଣିବେ ନାହିଁ, କେବଳ ଜାଣିଛି ଯେ ଢେଡ଼ ଗୋସେଇ। ସମସ୍ତେ କହୁଥିବେ ତୋର ବୁଧ ଗୃହ, ଶନି, ରାହୁ ଏଗୁଡ଼ାକ କହିଥିବେ, ହେଲେ ଇଏ ନେପଚୁନୁ ପ୍ଲୁଟୋ ବିଷୟରେ କେହି କହିନଥିବେ। ଏଇଟା ମୁଁ ପ୍ରଥମ କରି କହୁଛି ନା ଆଉ। ଆଚ୍ଛା ବାପା, ତୋର କଣ ହୋମଦାନ କରିବାର ଅଛି କହ, ମୁଁ ସାଙ୍ଗେ ସାଙ୍ଗେ ତୋର କରେଇ ଦେବି, କରେଇ ଦେବି ବାବା।
ଆବେ ନା। ପ୍ରିୟା,
ଦନାରଦନ ହେ ମୋତେ ପାସ କରେଇ ଦିଅ।
ପ୍ରିୟା, ତାକୁ ଚିହ୍ନିଛ?
କହୁନା। କଣ ନାଇଁ ତ।
ଶଳା ଯେମିତି ଖେମ୍ପୁଛି, ମୋ କାଳ ବେଳ ଖରାପ ଆଉ।
ପ୍ରିୟା,
କୁହ।
ଏ ପ୍ରିୟା, ମତେ କାହିଁ ଚିହ୍ନା ଚିହ୍ନା ଲାଗୁଛି,
ଏ।
ସତ କି?
ଥରେ ଦେଖିଦେବା।
ଚାଲ ଦେଖିବା।
ଠିକ ଅଛି ପ୍ରିୟା।
ଦେଖିବ? କଣ ଦେଖିବ ବାବା? ମୋ କରାମତି ଦେଖିବ? ଦେଖ ଦେଖ ବାବା, ମୁଁ ପୁରା ଫୁଙ୍ଗୁଳା ଅଛି, ଦେଖ, ଯେତେ ଦେଖିପାର ଦେଖ। ଏଇଟା ବାପା ଜପାମାଲି ରୁଦ୍ରାକ୍ଷର, ଆଉ ଏଇଟା ହଉଛି ଲେଟ୍ରିନ୍ ଗଡୁ। ନାଇଁ, ଲେଟ୍ରିନ୍ ଗଡୁ ନୁହଁ, ହୋମ ଦାନ ଗଡୁ, ଯୋଉଠିକି ପାଣି ଅଛି। ଯଦି ଟୋପାଇ ଏମିତି ଡାଲିକି ତୋତେ ଯଦି ଛିଞ୍ଚି ଦେବି ନା, ଶଳା ସାତ ପୁରୁଷ ଯାଏ ତୋର ତଲି ପଡ଼ିବନି ରେ, ନପୁଂସକ ହେଇଯିବୁ।
ପ୍ରିୟା, ଏ ପ୍ରିୟା,
ଏ।
ହଁ, କହିଲ କି?
ମୁଁ ଚିହ୍ନି ସାରିଛି ଇଏ କିଏ ବୋଲି।
ଏଇ ମତେ ଯଦି ଚିହ୍ନି ସାରିଛ ବାପା, ଆଣ ତାହେଲେ ପକୋଡ଼ି ସିଙ୍ଗଡ଼ା ଖାଇବା ଆଉ।
କହୁନ। କହିବି। ଏ
ଚିନ୍ତା କରନି।
ପ୍ରିୟା, ଏ ହେଉଛି ଆମ ରାଜାର ଗୁମାସ୍ତା ପ୍ରାଣନାଥ।
ଠିକ ଅଛି, ମୁଁ ଚିନ୍ତା କରୁନି। ବାବା, ତୁ କେମିତି ଜାଣିଲୁ ରେ? ମୋର ବେଲା ଖରାପ ହେଇଗଲା ରେ।
ଆବେ, ମୁଁ ଚିହ୍ନି ସାରିଛି ତୁ କିଏ।
ତୁ ଚିହ୍ନି ଦେଇଛୁ?
ହଁ।
ଦନାରଦନ ହେ ମୋତେ ପାସ କରେଇ ଦିଅ।
ଆବେ,
ମତେ ଛାଡ଼ିଦେ ବାବା।
ଏ ଛଦ୍ମବେଶରେ କାହିଁକି ଆସିଥିଲୁ?
ନାଇଁ ବାବା, ମୋର ଟିକେ ଛଦ୍ମବେଶ ବହୁତ ଭଲ ଲାଗେ, ସେଇଥିପାଇଁ ଛଦ୍ମବେଶରେ ତମ ପାଖକୁ ଟିକେ ତମ ପ୍ରେମ ଦେଖିବାକୁ ଚାଲି ଆସିଲି ଆଉ।
ଆବେ, ତୁ ଆସିଛୁ ଯେତେବେଳେ ପ୍ରସାଦ ଖାଇକି ଯିବୁ।
ଏ। ହଁ, ଆସିଛି ଯେତେବେଳେ ନା, ନିହାତି ଭାବରେ ଠିକ କଥା କହିଛ।
ଆବେ,
ତମେ ଗୁଣବନ୍ତ ପୁଅ, ଦୀର୍ଘାୟୁ, ତମେ ବହୁତ ଭଲ ପୁଅ। ଆସିଛି ଯେତେବେଳେ ପ୍ରସାଦ ଖାଇବିନି?
ହଁ, ଆଉ ତା ସାଙ୍ଗରେ
ମୋର ପ୍ରସାଦରେ ବହୁତ ଲୋଭ, ପ୍ରବଳ ଲୋଭ, ପ୍ରଚୁର ଲୋଭ। ଆଣ ଟିକେ ଖାଇବା। ହେଲେ ବାବା, ଇଏ ଅନ୍ୟମାନେ ଯେମିତି ଇଏ ମାନେ ଟିକେ ପ୍ରସାଦ ଦେଇକି ଖାଆନ୍ତୁ କହନ୍ତି, ଏଇ ସେମିତି କରିବୁନି ବାବା।
ଆବେ, ଆବେ ନା,
ମତେ କେଜେ ଦେଢ଼ କେଜି ପ୍ରସାଦ ଦବୁ।
ବହୁତ ଗୁଡ଼ା ଦବା।
ହଁ, ପୁରା ପେଟ ଭରି ଖାଇବି, ତାପରେ ତୋର ଦୀର୍ଘାୟୁ ରସ୍ତୁ।
ଆବେ, ତା ସାଙ୍ଗରେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା ମଧ୍ୟ କରିବା।
ଏ। ହଁ, ତା ସାଙ୍ଗରେ ଅହୋ ଭାଗ୍ୟ ମୋର, ଯା ହଉ ଢେଡ଼ ଗୋସେଇ ରୂପରେ ଏତେ ପୂଜା ପାଠ ଭଲ ହେଇଛି ବାପା, ଗୁଣବନ୍ତ ପୁଅ। ଯା ହଉ, ତୋ ସ୍ତ୍ରୀ କି ଛୁଆ ନାହିଁ କି ତୋତେ 12ଟା ହବ, ଏକ ଡଜନ ହବ। ମୁଁ ତୋତେ ଆଶୀର୍ବାଦ କରୁଛି, ଦୀର୍ଘାୟୁ ରସ୍ତୁ। ଆଚ୍ଛା ବା, କେତେବେଳେ ପୂଜା ହବ ବାବା?
ଆବେ, ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କର। ଏଇଟା କଣ ଇଞ୍ଜିନ ଷ୍ଟାର୍ଟ କରିବୁ?
ଆରତି କୁଞ୍ଜ ବିହାରୀ କି, ଶ୍ରୀ ଗିରିଧାରୀ କୃଷ୍ଣ ମୁରାରୀ କି।
ଭଲ ଅଛି।
ଆରତି କୁଞ୍ଜ ବିହାରୀ କି, ଶ୍ରୀ ଗିରିଧାରୀ କୃଷ୍ଣ ମୁରାରୀ କି।
ଏ କଣ ଦେଖୁଛ ନା?
ଆରେ ମୁଁ ଦେଖୁଥିଲି ସେ ଚାଲିଗଲା ନା ନାଇଁ ବୋଲି।
ପ୍ରିୟା।
କହନା।
ସେ କୁଲାଘାଟ ଚାଲିଗଲା। ହେରେ ପ୍ରିୟା।
କହନା।
ମୁଁ ତୁମକୁ ବଧୂ ବେଶରେ ସଜାଇ ଆମ ଘରକୁ ନେଇଯିବି।
ସତରେ?
ଯିବ ନା ପ୍ରିୟା?
ସତରେ କଣ ତମେ ମତେ ବଧୂ ବେଶରେ ସଜେଇ ତମ ରାଜବାସକୁ ନେଇଯିବା?
ହ୍ୟାଲୋ।
ହଉ, ଠିକ ଅଛି, ଚାଲ ଯିବା।
ଯିବା।
ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।